ବିଜେପିର 45 ପରିବାର ବିଜେଡିରେ। ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ବିଜେଡି ଦିନକୁ ଦିନ ହେଉଛି ଶକ୍ତିଶାଳୀ। ବିଜେପି କର୍ମୀମାନେ ବିଜେଡିରେ ଯୋଗଦାନ କରୁଛନ୍ତି। ଆଜି ସକାଳୁ ସକାଳୁ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଓଡ଼ଗାଁ ବ୍ଲକ ଅନ୍ତର୍ଗତ ଗିରିଡ଼ପଲ୍ଲୀ ଗ୍ରାମର 45 ପରିବାର ବିଜେଡିରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ସହ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ବିକାଶମୂଳକ କାର୍ଯ୍ୟରେ ସନ୍ତୁଷ୍ଟ ହୋଇ ବିଜେଡିରେ ଯୋଗ ଦେଇଥିବା ପ୍ରକାଶ କରିଛନ୍ତି। ବିଜେପି ନେତାଙ୍କ ଅହଂଭାବ ଓ ଦୌରାତ୍ମ୍ୟ ସେମାନଙ୍କୁ ଭାରାକ୍ରାନ୍ତ କରିଥିଲା ବୋଲି ପ୍ରକାଶ କରିଥିଲେ। ଗିରିଡ଼ିପଲ୍ଲୀ ଗ୍ରାମର 45 ଗୋଟି ପରିବାର ଗୋଟେ ସ୍ୱତନ୍ତ୍ର ବସ୍ରେ ଝାରସୁଗୁଡ଼ା ଗସ୍ତ କରିଥିଲେ। ଅରୁଣଙ୍କ ଆତ୍ମୀୟତା ସେମାନଙ୍କୁ ଏତେ ଆକୃଷ୍ଟ କରିଥିଲା ଯେ ଏକ ସ୍ୱତନ୍ତ୍ର ବସ୍ରେ ସେମାନେ ଝାରସୁଗୁଡ଼ା ଗସ୍ତ କରିଥିଲେ। ଝାରସୁଗୁଡ଼ା ବିଜୁ ଜନତା କାର୍ଯ୍ୟାଳୟରେ ପହଞ୍ଚି ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ଉପସ୍ଥିତିରେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଏହି ମିଶ୍ରଣ ପର୍ବରେ ଓଡ଼ଗାଁ ବ୍ଲକ ଅଧ୍ୟକ୍ଷ ଲୋକନାଥ ସାହୁ, ପୂର୍ବତନ ଜିଲ୍ଲା ପରିଷଦ ବିଭୁ ପ୍ରସାଦ ସାହୁ, ସ୍ଥାନୀୟ ସରପଞ୍ଚ ମିନତୀ ପ୍ରଧାନ, ସମିତି ସଭ୍ୟ କୁରାଳ ସରପଞ୍ଚ ବିଜନ ପାଇକରାୟ ଓ ଜିଲ୍ଲା ପରିଷଦଙ୍କ ପ୍ରତିନିଧି ପ୍ରମୁଖ ସାମିଲ ହୋଇଥିଲେ। ସୂଚନା ଥାଉ କି ଝାରସୁଗୁଡ଼ା ଉପନିର୍ବାଚନ ଚାଲିଥିବାରୁ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଝାରସୁଗୁଡ଼ା ବ୍ଲକ ଦାୟିତ୍ୱରେ ଅଛନ୍ତି। ଆଜି ଉକ୍ତ ଗ୍ରାମର ସନ୍ନ୍ୟାସୀ ପାହନ, ହରସ ଗୌଡ଼, ନିତ୍ୟାନନ୍ଦ ଗୌଡ଼, କବିଚନ୍ଦ୍ର ଗୌଡ଼, ଅଲେଖ ଦାସ, ନୀଳାଞ୍ଚଳ ଦାସ, ବରଜ ଦାସ, ପ୍ରଫୁଲ୍ଲ ପାହନ, ଲକ୍ଷ୍ମୀଧର ପାହନ, ଟାବୁ ପୃଷ୍ଟି, ଅର୍ଜୁନ ପୃଷ୍ଟି, ଭରତ ଦାସ, ରବିଚନ୍ଦ୍ର ଗୌଡ଼, ରବି ଦାସ, ରାଜେଶ ପାହାନ, ରାମଚନ୍ଦ୍ର ସାହୁ, ଶୈଳ ବେହେରା, ଗଦାଧର ପୃଷ୍ଟି, ମନୁ ଦାସ, ଅକ୍ରୁର ବେହେରା, ସୁର ଗୌଡ଼, ଉଲା ଦାସ, ଜୟ ଗୌଡ଼, ପ୍ରସନ୍ନ ଗୌଡ଼, ବାହାପାନି ଗୌଡ଼, ପାଣୁ ବେହେରା, ଦୀନବନ୍ଧୁ ଗୌଡ଼, ଗୋଦାବରୀ ପୃଷ୍ଟି, ପ୍ରହ୍ଲାଦ ସେଠୀ, କବିରାଜ ବେହେରା, ଧନେଶ୍ୱର ପୃଷ୍ଟି, ଭୀମସେନ ପୃଷ୍ଟି, ନକୁଳ ପୃଷ୍ଟି, ସୁଜିତ କୁମାର ପୃଷ୍ଟି, ନାରାୟଣ ଗୌଡ଼, ଅଭିରାମ ଗୌଡ଼, ଶ୍ରୀନିବାସ ବେହେରା, ପ୍ରଦୀପ ସାହୁ, ଘନ ଦାସ, ଗଙ୍ଗା ପୃଷ୍ଟି ଓ ଗୀତା ସେଠୀ ପ୍ରମୁଖ ବିଜେଡିରେ ସାମିଲ ହୋଇଛନ୍ତି। ଆଗାମୀ ଦିନରେ ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିବେ ବୋଲି ପ୍ରକାଶ କରିଛନ୍ତି। ଝାରସୁଗୁଡ଼ା ବିଜୁ ଜନତା କାର୍ଯ୍ୟାଳୟରେ ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ, ଅରୁଣ ସାହୁ ଜିନ୍ଦାବାଦ ଓ ଶଙ୍ଖ ଚିହ୍ନ ଜିନ୍ଦାବାଦରେ ପ୍ରକମ୍ପିତ ହୋଇଥିଲା। ନୟାଗଡ଼ରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।